ହାଏ ଫ୍ରେଣ୍ଡସ୍, ମିନିସ୍ କିଚେନ୍‌କେ ଆପଣମାନକେ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ମୁଇଁ ମିକ୍ସ ତରକାରୀର ରେସିପି ନେଇକି ଆସିଛେ, ଯେନ୍ଟାକି ରେଷ୍ଟୁରାଣ୍ଟ ଷ୍ଟାଇଲ୍, ଢାବା ଷ୍ଟାଇଲ୍ର ଟିକେ ଅଲଗା ପ୍ରକାର, ବହୁତ କମ୍ ଟାଇମ୍ରେ ବନେଇ ପାରବେ। ତ ଚାଲୁନ୍ ରେସିପିକେ ଷ୍ଟାର୍ଟ କର୍ମା। ମିକ୍ସ ତରକାରୀ ବନାବାର୍ ଲାଗି ଗୋଟେ ମସଲା ପହିଲେ ପ୍ରିପେୟାର କର୍ମା। ଚାଲୁନ୍। ମୁଇଁ 10ରୁ 12 କୁଲା ଲେସୁନ୍ ନେଇଯାଇଛେ, 5ରୁ 6 ଖଣ୍ଡ ମୁଇଁ ଅଦା ନେଇଯାଇଛେ, 10ରୁ 15ଟା ମୁଇଁ ଗୋଟା କାଜୁ ନେଇଯାଇଛେ, ଆଉ ତିନିଟା ଗ୍ରୀନ୍ ଚିଲି ନେଇଯାଇଛେ। ଆଉ ଗୋଟେ ମିଡ଼ିୟମ୍ ସାଇଜ୍ର ପାତଲକେ ମୁଇଁ ସ୍କୋୟାର ସାଇଜ୍ର କାଟି ନେଇଛେ। ଇ ସବୁକେ ଗୋଟେ ମିକ୍ସିଂ ଜାର୍ରେ ଦେଇକିରି ଗୋଟେ ଫାଇନ୍ ପେଷ୍ଟ ବନେଇଦେମା। ଦେଖୁନ୍ ଫ୍ରେଣ୍ଡସ୍, ଏখানে ଗୋଟେ ଫାଇନ୍ ପେଷ୍ଟ ବନେଇଦେବି। ତ ଚାଲୁନ୍, ମୋର୍ ମସଲା ରେଡ଼ି ହେଇଗଲାନ। ଏଖେନ୍ ଚାଲୁନ୍ ଗୋଟେ ଅଲଗା ପ୍ରୋସେସ୍ କର୍ମା। ତ ମୁଇଁ ଗୋଟେ କଢ଼େଇ ନେଇଯାଇଛେ, ଗୋଟେ ବଡ଼ ଜାଗା ହିଁ ନେଇଯିବେ। ତାରପରେ ମୁଇଁ ଗୋଟେ ଗିନା ଫୁଲକୋବିକେ ମୁଇଁ ଟିକେ ଏନ୍ତା ବଡ଼ ସାଇଜ୍ର କାଟି ନେଇଛେ, ମୁଇଁ ତାକେ ଦେଇ ଦଉଛେ କଢ଼େଇରେ। ତାରପରେ ମୁଇଁ ଗୋଟେ ଛୋଟ ଗିନା 5ରୁ 6ଟା ବିନ୍ସକେ ମୁଇଁ ଏନ୍ତା ଲମ୍ବା ଲମ୍ବା କାଟିକିରି ତାକେ ଆଡ଼୍ କରିଦଉଛେ। ତାରପରେ ଗୋଟେ ଆଲୁକେ ଧୋଇକିରି ଛାଲି ଛଡ଼େଇକିରି ମୁଇଁ ଏନ୍ତା କାଟି ଦେଇଛେ ଚାରି ଚାରି ଖଣ୍ଡ। ଆଉ ଗୋଟେ ବାଇଗଣକେ ମୁଇଁ ଏନ୍ତା ବଡ଼ ବଡ଼ ସାଇଜ୍ର ଟିକେ କାଟି ଦେଇଛେ, କାହିଁକିନା ବାଇଗଣଟା ସିଝି ଯାଇସି। ଆଉ ଗୋଟେ କ୍ୟାପ୍ସିକମ୍ ବି ମୁଇଁ ବଡ଼ ସାଇଜ୍ର କରିଦେଇଛେ, କାହିଁକିନା କ୍ୟାପ୍ସିକମ୍ ବି ସିଝି ଯାଇସି। ବିଟ୍କେ ବି ଏନ୍ତା ସ୍କୋୟାର ସାଇଜ୍ର କାଟିକିରି ମୁଇଁ ଆଡ଼୍ କରିଦେଇଛେ। ଆଉ କିଛି ଗ୍ରୀନ୍ ମଟର ମୁଇଁ ନେଇଯାଇଛେ, ଦେଖୁନ୍ ଫ୍ରେଣ୍ଡସ୍। ଚଲୁନ୍ ସ୍ପାଇସି ମସଲା ଆଡ଼୍ କର୍ମା। ଗୋଟେ ଚାମଚ ମୁଇଁ ଲଙ୍କା ଗୁଣ୍ଡ ଦେଇ ଦେଇଛେ, ଗୋଟେ ଚାମଚ ହଳଦୀ ଗୁଣ୍ଡ ଦେଇ ଦେଇଛେ, ଆଉ ମୁଇଁ ସ୍ୱାଦ ଅନୁସାରେ ମୁଇଁ ନୁନ୍ ନେଇଯାଇଛେ ଫ୍ରେଣ୍ଡସ୍। ଆଉ ଅଧା ଚାମଚ ମୁଇଁ ଜିରା ପାଉଡ଼ର ନେଇଯାଇଛେ, ଅଧା ଚାମଚ ମୁଇଁ ଧନିଆ ପାଉଡ଼ର ନେଇଗଲି, ଆଉ ଗୋଟେ ଚାମଚ ଗରମ ମସଲା ନେଇଗଲି। ଆଉ ଟିକେ ଟେଷ୍ଟ ବଢ଼ାବାର୍ ଲାଗି ମୁଇଁ କସ୍ତୁରୀ ମେଥି କିଛି ନେଇଯାଉଛେ। ଆଉ ଯେନ୍ ଫାଇନ୍ ପେଷ୍ଟ ମୁଇଁ ରେଡ଼ି କରିଥିଲି, ତାକେ ମୁଇଁ ଇ ଭେଜିଟେବୁଲ୍ ଥି ମିଶଉଛେ। ଭଲସେ ମିଶାବେ, ସବୁଆଡ଼େ ଯେନ୍ତା ସବୁ ମସଲାଟା ମିଶିଯିବା। ଦେଖୁନ୍, ଆପଣମାନେ ଏଇଟା ଜରୁର ଟ୍ରାଏ କରିବେ ଆଉ କେନ୍ତା ଲାଗଲା କମେଣ୍ଟ କରିକିରି ବତାବେ। ତ ଦେଖୁନ୍, ମସଲାଟା ଯେନ୍ତା ସବୁଆଡ଼େ ମିଶିଯିବା, ମିଶିଗଲା। ତ ତାକେ ମୁଇଁ 10 ମିନିଟ୍ ରେଷ୍ଟରେ ମୁଇଁ ଛାଡ଼ି ଦଉଛେ। ତ ଚାଲୁନ୍ ଅଲଗା ପ୍ରିପେୟାର କର୍ମା। ତ ମୁଇଁ ଗ୍ୟାସ୍ ଅନ୍ କରିକିରି ଗୋଟେ କଢ଼େଇ ମଡ଼େଇଦେଲି। କଢ଼େଇରେ ମୁଇଁ 4 ଚାମଚ ସୋରିଷ ତେଲ ଦେଇ ଦଉଛେ। ଦେଖୁନ୍ ଫ୍ରେଣ୍ଡସ୍, ମୋର୍ ତେଲ ଗରମ ହେଇଗଲାନ। ଖଣେ ମୁଇଁ ଡାଲଚିନି ଆଡ଼୍ କରିଦେଲି, ଗୋଟେ ତେଜପତର ଆଡ଼୍ କରିଦେଲି, ଗୋଟେ ଲାଲ ମର୍ଚା ଶୁଖାଟା ଆଡ଼୍ କରିଦେଲି, ଆଉ 1 ଚାମଚ ମୁଇଁ ଜିରା ଦେଇଦେଲି। ସବୁ ମୁଇଁ ଗରମ ହେଇଗଲାନ। ତାରପରେ ଗୋଟେ ବଡ଼ ସାଇଜ୍ର ପିଆଜକେ ମୁଇଁ ଏଇ ସାଇଜ୍ର କାଟି ନେଇଛେ, ମୁଇଁ ତାକେ ଆଡ଼୍ କରିଦେବି ଏଥି। ତ ପିଆଜକେ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେବାର୍ ଯାଏ ମୁଇଁ ଭାଜବି ତାକେ। ଦେଖୁନ୍ ଫ୍ରେଣ୍ଡସ୍, ଗୋଲ୍ଡେନ୍ ବ୍ରାଉନ୍ ହେବା ଯାକ ତାକେ ଭାଜବି। ମୋର୍ ପିଆଜ ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାନ। ତ ମୁଇଁ ଯେନ୍ ଭେଜିଟେବୁଲ୍କେ ଯେନ୍ ମ୍ୟାରିନେଟ୍ କରି ରଖିଥିଲି, ତାକେ ମୁଇଁ ଆଡ଼୍ କରିଦଉଛେ। ଆଉ ଭେଜିଟେବୁଲ୍ ଦେଲା ବେଲେ ସବୁବେଲେ ଫ୍ଲେମ୍କେ ହାଇ ରଖ୍ବେ, କାହିଁକିନା ସବୁ କଞ୍ଚା ହିଁ ପଡ଼ିଛେ। ତୁମର ପନିପରିବା ବି କଞ୍ଚା ଅଛି, ମସଲା ବି ସବୁ କଞ୍ଚା ଦିଆହେଇଛେ। ତ ହାଇ ଫ୍ଲେମ୍ରେ 2ରୁ 3 ମିନିଟ୍ ତାକେ କଷବେ ଭଲସେ। ତାରପରେ ଫ୍ଲେମ୍କେ ମିଡ଼ିୟମ୍ କରିକିରି ତାକେ ଢାପିଦେବେ। 5ରୁ 6 ମିନିଟ୍ ତାକେ ଭଲସେ କଷବେ ଆଉ ମଝି ମଝିରେ 2 ମିନିଟ୍ ଥରେ ଲେଖା ଘାଣ୍ଟବେ। ଦେଖୁନ୍, ମୁଇଁ କଭର୍ ଖୋଲିକିରି ଘାଣ୍ଟିଦେଲି। ତ ଦେଖୁନ୍ ଫ୍ରେଣ୍ଡସ୍, ଫିନ୍ ମୁଇଁ ଢାଙ୍କୁଣୀ ଢାପିଦେବି, ଢାପି ଦଉଛେ। ଆଉ 6 ମିନିଟ୍ ଯାକର ଏନ୍ତା ମଝିରେ ଏନ୍ତା ମଝି ମଝି ଏନ୍ତା ଖୋଲି ଖୋଲିକିରି ଘାଣ୍ଟବେ। ତ ଦେଖୁନ୍, ମୋର୍ 6 ମିନିଟ୍ ହେଇଗଲାନ, ପନିପରିବା 40% ପୁରା ସିଝି ଆସିଲାନ। ଦେଖୁନ୍ ଫ୍ରେଣ୍ଡସ୍, ସବୁଆଡ଼େ ଏନ୍ତା ଘାଣ୍ଟି ଦେବେ। ତାପରେ ମୁଇଁ ଯେନ୍ ବର୍ତନ ଥି ମ୍ୟାରିନେଟ୍ କରି ରଖିଥିଲି ପନିପରିବାକେ, ସେଥି ମୁଇଁ ଗରମ ପାଏନ୍ କରିକିରି ତାକେ ମୁଇଁ 1.5 ଗ୍ଲାସ୍ କେତେ ମୁଇଁ ଆଡ଼୍ କରିଦଉଛେ। ପନିପରିବାକେ ମେଜର୍ କରିକିରି ହିଁ ପାଏନ୍ ଦେବେ। ଆମକେ ବେଶୀ ଝୋଲ୍ କରବାର୍ ନାଇଁ ନା, ତରକାରୀକେ ଟିକେ ଚୁକଚୁକା କରବାର୍ ଅଛି। ତ ପାଏନ୍ ଆଡ଼୍ କରିକିରି ମୁଇଁ ଭଲସେ ଘାଣ୍ଟିକିରି ମୁଇଁ ଢାପିଦେଲି। 15 ମିନିଟ୍ କେତେ ଏନ୍ତା ତାକେ କୁକ୍ କରବେ ଆଉ ମଝି ମଝିରେ ଯେନ୍ତା ଉଲ୍ଟିକିରି ଚେକ୍ କରୁଥିବେ। ତ ଦେଖୁନ୍, ମୁଇଁ ଟିକେ ଏନ୍ତା ଉଲ୍ଟି ଦଉଛେ ଆଉ ଫିନ୍ ଢାପିକିରି ଏଇଟା 10ରୁ 15 ମିନିଟ୍ ଏନ୍ତା ମଝି ମଝିରେ ଏନ୍ତା ଟିକେ ଚେକ୍ କରୁଥିବେ। ଲୋ ମିଡ଼ିୟମ୍ ଫ୍ଲେମ୍ରେ 10ରୁ 15 ମିନିଟ୍ ଯାକର ଏନ୍ତା କୁକ୍ କରିବେ। ତ ଦେଖୁନ୍, ମୁଇଁ ମଝାରେ ଆଉ ଟିକେ 2-3 ମିନିଟ୍ ଗଲା, ଫିର୍ ମୁଇଁ ଢାଙ୍କୁଣୀ ଖୋଲିକିରି ମୁଇଁ ଟିକେ ଏନ୍ତା ଘାଣ୍ଟି ଦଉଛେ। ଦେଖୁନ୍ ଫ୍ରେଣ୍ଡସ୍, ସବୁଆଡ଼େ ଏନ୍ତା ଚାରିଆଡ଼େ ଭଲସେ ମିକ୍ସ କରିଦଉଛେ। କେତେ ଆମର ପନିପରିବା ଆଉ ଅଧା ସିଝିଗଲାନ, ଫିନ୍ ଢାପି ଦଉଛେ। ତ ଦେଖୁନ୍, ମୁଇଁ ବଲକିବା ଲାଗି ଦେଲି, ମୋର୍ 15 ମିନିଟ୍ ହେଇଗଲାନ, ମୋର୍ ପନିପରିବା ପୁରା ସିଝିଗଲାନ ଫ୍ରେଣ୍ଡସ୍। ତ ଘାଣ୍ଟ ତରକାରୀ ଫୁଲ୍ ରେଡ଼ି ହେଇଗଲାନ, ଢାବା ଷ୍ଟାଇଲ୍ର, ଭୋଜି ଷ୍ଟାଇଲ୍ର। ଆପଣମାନେ ଏଇଟା ନିଶ୍ଚୟ ଟ୍ରାଏ କରିବେ। ଆଉ ମୋର୍ ଚ୍ୟାନେଲ୍ ଯଦି ନୂଆ ଅଛନ୍ ହେଲେ ପ୍ଲିଜ୍ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦଉନ୍ ଆଉ ପାଖେ ଥିବା ବେଲ୍ ଆଇକନ୍କେ ଦବାଇ ଦଉନ୍। Thank you.